5ଟି ସଚିବଙ୍କ ଗସ୍ତ ପରେ ସୁଧୁରିବ ମାଲକାନଗିରି ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଚିତ୍ର। ଦୂର ଦୂରାନ୍ତରୁ ରୋଗୀମାନେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିବା ଲାଗି ବସ୍ ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ମୋଟୁ ଚିତ୍ରକୋଣ୍ଡାଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରତିଦିନ ଦୁଇଟି ବସ୍ ରୋଗୀମାନଙ୍କୁ ନେବା ଆଣିବା କରିବ। ଡାକ୍ତରଖାନାରେ ଆହାର କେନ୍ଦ୍ର ଖୋଲାଯିବା ସହିତ 24 ଘଣ୍ଟିଆ କ୍ୟାଣ୍ଟିନ୍ ମଧ୍ୟ ଖୋଲାଯିବ। ରୋଗୀ ସମ୍ପର୍କୀୟଙ୍କ ପାଇଁ ରେଷ୍ଟ ସେଟ୍ ସହିତ ଉତ୍ତମ ସେବା ଲାଗି ଡାକ୍ତରଖାନା ପରିସରରେ ହିଁ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କର ଷ୍ଟାଫ୍ କ୍ୱାର୍ଟର ନିର୍ମାଣ ହେବ। ଆବଶ୍ୟକୀୟ ଯନ୍ତ୍ରାଂଶ କିଣିବା ଲାଗି ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କା ଅତିରିକ୍ତ ପାଣ୍ଠିକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ 9 ତାରିଖରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଗସ୍ତ ସମୟରେ ବିଭିନ୍ନ ସମସ୍ୟାର ସମାଧାନ ନେଇ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ ଏବଂ ସିଡିଏମ୍ଓ। ଆଉ ଖୁବ୍ କମ୍ ସମୟରେ ଏହି ସବୁ ଦାବିଗୁଡ଼ିକ ମଞ୍ଜୁର ହୋଇଛି ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ।
ପେସେଣ୍ଟମାନଙ୍କ ସହିତ ଆଟେଣ୍ଡାଣ୍ଟ ଆସୁଛନ୍ତି, ସେମାନେ ଭଲ କରିକି ରହିବାକୁ ପାଉନାହାନ୍ତି। ତ ଆଟେଣ୍ଡାଣ୍ଟ ରେଷ୍ଟ କରାଯିବ, ତା ସହିତ general canteen and common lavatories ଏସବୁ ଆଟାଚ୍ ରହିବ। ସାଙ୍ଗେ ସାଙ୍ଗେ ଡକ୍ଟରମାନେ ଯେଉଁ ରହୁଛନ୍ତି, ସେମାନେ ସେମ୍ କ୍ୟାମ୍ପସ୍ରେ ରହିଲେ ଟିକେ ଏମର୍ଜେନ୍ସି ଡ୍ୟୁଟିଜ୍ ଆଉ ଏସବୁ ବେଟର୍ ଆଟେଣ୍ଡ କରିପାରିବେ। ସେଥିପାଇଁ ଡକ୍ଟର୍ସ ଆଣ୍ଡ ଷ୍ଟାଫ୍ ମାନଙ୍କର କ୍ୱାର୍ଟର କରାଯାଉଛି। That also construction project approval କରାଯାଉଛି ଆଣ୍ଡ କନଷ୍ଟ୍ରକ୍ସନ୍ ଡ୍ୟୁ ପ୍ରୋସେସ୍ରେ ସର୍ଟଲି ଆରମ୍ଭ ହେବ।